ଦେଖନ୍ତୁ, ମମି ଆଜି ସକାଳୁ ସକାଳୁ କ'ଣ ବନଉଛୁ ବ୍ରେକଫାଷ୍ଟ? ମମି, କ'ଣ ବନଉଛୁ?
ଆଜି ଇଟିଲି ଘୁଗୁନି ବ୍ରେକଫାଷ୍ଟରେ ଅଛି।
ସତରେ? ସେ ଖୁସିରେ ମୁଁ ଟିକେ ଘାଣ୍ଟି ଦେବି।
ଯା, ତୁ ଗାଧେଇ ଯିବ ନା, ଯା ତୁ ଏ ଫୁଲ ତୋଳି ଦେ, ମୁଁ ଏପଟେ କାମ ସାରି ଦେଉଛି, ତୋ ପାଇଁ ବ୍ରେକଫାଷ୍ଟ ବନଉଛି।
ତ ମୋ ମମି ଆଜି ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ଉଠିଲା ପରେ ଏମିତି ଏମିତି କରି ମୋର ପାଇଁ ବ୍ରେକଫାଷ୍ଟ ବନଉଛି।
ଆଜି ସେକେଣ୍ଡ ଆଜି ଟିଫିନ୍ ପାଇଁ ରେଡ଼ି କରୁଥିଲି, ଆଜି ସେକେଣ୍ଡ ଛୁଟି, ବ୍ରେକଫାଷ୍ଟ ବନେଇଲେ ସମସ୍ତେ ଖାଇବେ ଆଉ।
ଟିକେ ରାଗ କରିବୁ ମମି, ତରକାରୀଟା ବିନା ରାଗରେ ଭଲ ଲାଗେନି।
ହଁ, ତୁ ଯା ତୋ କାମ ସାରେ, ମୁଁ ମୋ କାମ ସାରୁଛି, ହେଲା।
କିଲେ ଖଣ୍ଡେ ଲଙ୍କା ଗୁଣ୍ଡ ପକେଇଦିବୁ।
ହଁ, 2 କିଲୋ ପକେଇଦେବି, ଏକାଥରେ ଖାଇକି ପୁରା ଡେଉଁଥିବୁ ଆଉ।
ଓକେ, ହଁ, ହଉ, ତୁ ବନା, ମୁଁ ଯାଉଛି ମୋ କାମ କରିବି।
ହଁ, ବାପୁନ ଫୁଲ ତୋଳୁଛି। ଫୁଲ ତୋଳିକି ଗୋଟେ ଭଣ୍ଡା ତୋଳିକି ଥୋଇ ସାରିଲାଣି, ଆସିଲାଣି ବାପୁନ, ଦେଖିବ କେଉଁ ଗଛରେ କ'ଣ ଭଣ୍ଡା ଅଛି, କ'ଣ ହେଇଛି। ଗୋଟେ ବାଇଗଣ ହେଇଛି, ଦେଖି ଦେଖି, ହେଇଠି ଛୋଟ ବାଇଗଣ ଗୋଟେ ଆମର ହେଇଛି। ମୁଁ ଆପଣଙ୍କୁ ଦେଖୁଛି, ଦେଖିଲେ ବାପୁନି? ହେଇ ଛୋଟଟା ହେଇଠି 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 ଦେଖିଲେ?
ବଢିଆ ହେଇଛି। ଆଉ ଟିକେ ବଡ ହେଇଛି, ଆଉ ଗୋଟେ ନେଇଯାଇଥିଲା।
ହେଇଠି ଗୋଟେ, ସେଇଠି ଗୋଟେ, ଆଉ ଗୋଟେ ତା ଗଛ ହେଇ ପତ୍ର ନୁଆଇଁ ଦେଲେ, ଭିତରେ ଭିତରେ ସବୁ ଅଛି। ହୁଁ, ହେଇଠି ଗୋଟେ, ହେଇଠି ଗୋଟେ। ଯା ଯା, ତୁ ତୋଳ ତୋଳ। ଭୃସଙ୍ଗ ଗଛ ବାପୁନ ଲଗେଇଥିଲା ଯେ ବର୍ଷା ହେଇକି ଟିକେ ଗଛ ବି କଅଁଳି ଯାଇଛି। ବାପୁନ ଏଠି ଫୁଲ ତୋଳୁଛି ସବୁଦିନ, ଯେଉଁଦିନ ନ ତୋଳିଥାଏ ମନ୍ଦିର ଆସି ମୁଁ ତୋଳିଦେ।
ମମି।
ହଁ।
ଏଇଠି କଣ ଟିକେ ଜଲ୍ଦି କର, ମତେ ଭୋକ ଲାଗିଲା ଏବେ ତ।
ତୋର କେତେ କାମ ଅଛି, କାମ ସାରିକି ଦେଖ, ଗୋଟେ ବାଇଗଣ ଗଛ ଲଗେଇଥିଲି। ବାଇଗଣ ଗଛରେ ଏଇ ଦେଖ ବାଇଗଣ ହେଇଛି ଟିକେ ଟିକେ। ମୁଁ ଦୁଇଟା ନେଇ ସାରିଲିଣି, ଆହୁରି ହେଇଛି ଭିତରେ ଭିତରେ।
ଏଇଟା କେତେ ଥାର୍ଡ ବାଇଗଣଟା ନା?
ହଁ, ଏଇ ଗୋଟେ ଭୃସଙ୍ଗ ଗଛ ଦେଖନ୍ତୁ।
ଟମାଟୋ ଗଛ ଲଗେଇଥିଲୁ।
ସେ ହେଇଛି ଭୃସଙ୍ଗ ଗଛ, କଅଁଳି ନଥିଲା, ଏ ବର୍ଷା ଯେମିତି ହେଲା ନା ସେ କଅଁଳି ଯାଇଛି ଆଉ।
ଏଇଠି ଦେଖ ଡାଳିମ୍ବ ଗଛ। ଶୁଖିଗଲାଣି ଡାଳିମ୍ବ ଗଛ ନା?
ଡାଳିମ୍ବ ଗଛ ମୁଁ ବେଶୀ ଇଏ ହେଉଥିଲା, ମୁଁ ତାକୁ କାଟି ଦେଇଥିଲି, ଏ ଗୋଟେ କଅଁଳିଛି। ଉଠ ଉଠ, ଗୋଟେ ଭଣ୍ଡା ତୋଳିକି ବାପୁନି ରଖିଛି, ଭଣ୍ଡା ନେଇକି
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରକୁ ଦେଖେଇଲୁ ମମି।
ତାର ଏଇ ଶାଗ କି ଶାଗ କଲୁ? ଏଇଟା ଚଢ଼େଇ ଶାଗ, ମନୁ ମନ ହେଇଯିବା। ଏ ଶାଗ ବହୁତ ଟେଷ୍ଟି କିନ୍ତୁ।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଗୋଟେ ଭଣ୍ଡା ଗଛ, ମୋ ହାତ ଖାଉଛି।
ହେ ଶୁଣ ଶୁଣ ଶୁଣ, ଏବେ ଛାଡ଼, ଦୁଇଟା ତୋଳା ହେଇଛି, ତୋଳ। ଏଇଠି ଟମାଟୋ ଗଛ ଗୋଟେ ବାରିକି ଆପଣଙ୍କୁ କେତେ ଦିନ ହେଲା ମୁଁ ଆଣିନଥିଲି। ଏଇ ଫୁଲ ହେଇଛି, ହାତ ହାତ ମାନେ ହାତ ମାନେ ଫୁଲ ହେଇଛି।
କଲରା ଇଏ ହେଇଗଲା ନା, ଦି ତିନିଟା କଲରା।
କଖାରୁ ଗଛ ଏଥିରେ ପ୍ରାୟ ଆମର ସବୁ ତୁଳସୀ ଗଛ ସବୁ।
ଲେମ୍ବୁ ଗଛ ବି ଦେଖା।
ହଁ, ଲେମ୍ବୁ ଗଛ।
ଲେମ୍ବୁ ଖାଲି ହେଲେ ଖରାଦିନ କାମ ଖତମ।
ଖାଲି ମୋ ତୁଳସୀ ଗଛ ନାହିଁ ସବୁ ବର୍ଷା ହେଲେ।
ଶୁଖିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ସବୁ ରଖା ହେଇଛି ତୁଳସୀ ଗଛ।
ହଁ, ନାରାୟଣ ପାଇଁ ସବୁ ମୁଁ ଉପାଡ଼ି ଦେଇଛି, ଏବେ ଚାରା ହବ ବର୍ଷା ହେଲେ।
ଚାରା ପକେଇଛୁ ନା ଆମେ?
ହଁ।
ଯୋଉ ଦେଖ ମମି, ଯୋଉ ତୁଳସୀ ଜଟ ଭଳିଆ ଯୋଉ ବାହାର କରୁନଥିଲି, ସେଇଟା ଦବୁ ମଳିକି ତା ଯୋଉ ଚାରା ବାହାର କରିଦେବି।
ଚାରା ନୁହଁ, ମଞ୍ଜି। ମଞ୍ଜି।
ହଁ, ସେ ମଞ୍ଜି ଭଳିଆ ସେଇଟା ପକେଇଦେବି ଏଇଠି।
ସେଇ ମୁଁ ସେ ସେ ଯୋଉ ଇଏ ନୁହଁ ବାସ୍କେଟ୍, ସେଥିରେ ପକେଇଛି।
ବର୍ଷା ଯୋଉ
ଏଇଥିରେ କଖାରୁ ଗଛ ବେଶୀ ହେଇନି।
ଦବୁ, ସେଇଥିରେ ସାର ଟିକେ ଗୋଳେଇକି ସେଇଟା କରିଦେବି।
ତୁ ଯା ଜଲ୍ଦି, ସାର ନନା ଆସିବେ, ଜଲ୍ଦି ଯା। ମୁଁ ଯାଇ କାମ ସାରି। ହଁ, ଯା ଜଲ୍ଦି ଫୁଲ ତୋଳି ଦେ। ଦେଖ ଦେଖୁନ, ବାପୁନ ଆଇଲେ ମାନେ ଏଇ ମାଙ୍କଡ଼ ଖାଲି ଏଥିରେ ଲାଗେ ସେଥିରେ ଲାଗେ। ମୁଁ କହିଲି ଫୁଲ ତୋଳିବୁ, ଆସିଲା ଭଣ୍ଡା ତୋଳ, ଏଥିରେ ଲାଗେ ସେଥିରେ ଲାଗେ। ମୁଁ ଯାଉ ଯିବି, ଯା ଜଲ୍ଦି କାମ ସାର, କାମ ସାର, କାମ ସାର ଫଟାଫଟ।
ସେଇଟା ମୋ ମମି ବହୁତ ଯାଚିବ।
ହଁ, ଜଲ୍ଦି ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଇଟିଲି ଘୁଗୁନିର ମଜା ନେଉଛି। ତ ବାବା ମନ୍ଦିର ଆସନ୍ତି, ବାପୁନ ଆଜି ୱେଟ୍ କଲେ। ବାପୁନ ଫେଭରେଟ୍ ଜିନିଷ ଆଜି ହେଇଛି ନା? ବାପୁନ, ବାପାଙ୍କ ଆଜି ୱେଟ୍ କରୁନୁ ନା?
ବାବା ଆଇଲେ ବା।
କେମିତି ବାବା ଆସିଲେଣି? ହଁ, ବାପା ଆସିଲେଣି। ବାପୁନ ଆଜି ତମକୁ ୱେଟ୍ କରିନି ଆଜି। ବାବୁନ ତାର ଆଜି ଇଟିଲି ଘୁଗୁନି ହେଇଛି, ତମକୁ ୱେଟ୍ କଲାନି, ଖାଇଦେଲା ଆଉ। ହଉ, କାମ ସରିଲା। ସେ ଯେଉଁ ନୟନୀ ଯେ ହରେକୃଷ୍ଣ, ସେ ଫୋନ୍ କରିଥିଲେ। ଆମେ ପଇଡ଼ ପାଣି ଆସିଥିଲୁ, ସଂକ୍ରାନ୍ତି ନା, ମନ୍ଦିରରେ କାଲି କଳସ ଚେଞ୍ଜ ହୁଏ। ବାପୁନୁ କହିଲା, ମମି ତୁ ଭିଡ଼ିଓ ବନା, ମୁଁ ହେଲା ଛିଣ୍ଡେଇ ଦେଉଛି ବରକୋଳି ପତ୍ର। ସବୁ ଆସିଯାଇଛି, ଏବେ ମାଳି ଆସିବ ଫୁଲ ଦେବା ପାଇଁ। ଏବେ ବରକୋଳି ପତ୍ର ଆମେ ଆସୁଛୁ ଛକକୁ ନେଇଗଲୁ ଆଉ।
କେତେ ନେବେ?
ତୋଳ, ଆଉ ଟିକେ ତୋଳ, ଏତିକି ତୋଳୁଛୁ କ'ଣ? ଗଲେ ଭାରି, ଆମକୁ ଛାଡ଼ିଦେଲି, ଏବେ ଯାଉଛନ୍ତି ସେ। ତୋଳ ତୋଳ, ଆଉ ତୋଳ। ଦେଖାଉଛି ମୋତେ ପୁରା କାମରେ ଆଜି ପୁରା ହେଲ୍ପ। ବାପୁନ ଆଜି ଚଉରା ସଫା କରୁଛି କିଛି, ମମି ଆଜି ଛୁଟିରେ ଅଛି, ମୋତେ ଆଜି ପୁରା ହେଲ୍ପ କରୁଛି। ଆଉ ଚଉରା ଆଜି ଘଷା ହେଇକି କଲର୍ ଦିଆହେବ। ଆଜି ବାପୁନ ସବୁ କାମ କରୁଛି। ଆଉ ବାପୁନ ଆଜି ମମିର ଛୁଟି, ତାର ଆଜି ଛୁଟି ବୋଲି ମମିକି ଆଜି ହେଲ୍ପ କରୁଛି। ଆଉ ସେ ନା କ'ଣ ଲୋ?
ତୁ କହିଛୁ।
ମୁଁ କହିଛି ଆଉ ତୁ ମୁଁ ସବୁବେଳେ କରୁଛି।
ପଖାଳ ଟିକେ ଖାଇଲେ ଶୋଇବା ଆଉ।
ହଉ, ଏଇ ପଛପଟେ, ଏଇପଟେ ଆଗଟା ଘଷ।
ସେମିତି କରିନି, ମୁଁ ଥଣ୍ଡା ବି ପିଇଛି। ମମ୍ମି, ଶୁଣୁ, ମୋ ପାଇଁ ଟିକେ ପାଣି ଆଣେ।
ହୁଁ, ଆଣିଦେଉଛି। ଭଲ କଥା, ଉପରଟା ଯୋଉ ଏଇ ଯୋଉ କାଠଟା, ହଁ ସବୁ ନାଇଁ, ସେ ଯୋଉ କଳା, ଏଇ ଯୋଉ ଯୋଉଠି, ହଁ, ସେଇଟା ସେଇଟା। ହଁ, ସବୁ ଭଲ କରୁସୁନୁ, ତଳ ଟିକେ ଭଲ ମାରିଦେଲୁ। ଏଇଠି ଏଇଠି ବାକି ଅଛି, ଏଇଠି ଏଇଠି ଏଇଠି। ହୁଁ, ଏଇ ସାଇଟ୍।
ଓ, ସାଇଡ୍।
ସେ ସାଇଟ୍ ସବୁ ଆପଣଙ୍କୁ କହିବାକୁ, ସେ କଲର୍ କଲାଣି, ଏବେ ଶୁଖିଯିବ ଖରାରେ। ଏପଟେ, ସେପଟ ସାଇଡ଼୍ ଆପଣ, ସେପଟେ, ଏପଟେ।
ଅଛି।
ଏପଟେ ଏପଟେ ଫାଙ୍କା ଅଛି ଏଇଠି ବା। ଆଜି ବାପୁ ମୋତେ ବହୁତ ହେଲ୍ପ କରୁଛି। ଏ ସିଏ କ'ଣ, ସିଏ କ'ଣ, ସେ ଶୁଖିଗଲା ପରେ ଖାଲି ହେବ। ଚାଲନ୍ତୁ ଚଡ଼କ ପୂଜା। ଆପଣ ଚଡ଼କ ପୂଜା କ'ଣ ଜାଣିନଥିବେ। ଏଇଠି ବେଙ୍ଗଲୀମାନଙ୍କର ଚଡ଼କ ପୂଜା ହୁଏ। ସେଥିପାଇଁ ସେମାନେ ସବୁ କେମିତି କ'ଣ କରନ୍ତି ମୁଁ ବି କେବେ ଦେଖିନି। ଆଜି ବାପୁନି କହିଲା, ମମି ଚାଲ, ତା ଯେଉଁଠି କରାଟି ଶିଖା ହୁଏ ତାଙ୍କ ସେଇଠି ବି ହେଉଛି। କହିଲା, ମମି ଚାଲ ଯିବା ଦେଖିବା। ଆପଣମାନେ ଦେଖିନଥିବେ ଚଡ଼କ ପୂଜାରେ କ'ଣ ହୁଏ କ'ଣ ନାହିଁ। ପ୍ରକୃତରେ ସଂକ୍ରାନ୍ତି ଦିନ ହିଁ ହୁଏ, କିନ୍ତୁ ବେଙ୍ଗଲୀମାନଙ୍କର ଆଜି ତାଙ୍କୁ 2 ଦିନ ସଂକ୍ରାନ୍ତି ଅଛନ୍ତି। ଆଜି ତାଙ୍କ ସଂକ୍ରାନ୍ତି କରିଛନ୍ତି, ମାନେ ମାନିଛନ୍ତି ସେ ତାଙ୍କର ଆଜି ହିଁ ଚଡ଼କ ପୂଜାର ଲାଷ୍ଟ ଦିନ କ'ଣ ହୁଏ, ଯେଉଁମାନେ କାଳିସୀ ଲାଗନ୍ତି ସେମାନେ କେମିତି ନିଆଁରେ ଚାଲନ୍ତି କ'ଣ, ତାପରେ ଦିଅନ୍ତି, ମାନେ ଥୁଆ ହେଇଥିବ କ'ଣ ସବୁ ଲୁହା ଫୁହା ଥୁଆ ହେଇଥିବ, ଖଣ୍ଡା ଫଣ୍ଡା, ତାପରେ ସବୁ ଡିଆଁ ଡିଇଁ କରିବେ, କ'ଣ ହେବ କ'ଣ ନାହିଁ ମୁଁ ଶୁଣିଛି, ଦେଖିନି। ଚାଲନ୍ତୁ ଯିବା, ଆପଣ ସବୁ ସେୟାର କରିବି। ପହଞ୍ଚିଲି, ବାପୁ ତାର ଆଗରେ କୁଆଡ଼େ ପଳେଇଲାଣି ସାଙ୍ଗ ପାଖକୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ବନ୍ଧା ବନ୍ଧା ହେଇଛି। ଏଇଠି ସବୁ ଡିଆଁ ଡିଇଁ କରିବେ, ସେପଟେ ନିଆରା ସିଷ୍ଟମ୍ ହେଇଛି। ବାପୁନ ତା ସାଙ୍ଗ ପାଖକୁ ଗୋଟେ ପଳେଇଲାଣି, ତାକୁ ଖୋଜିବାକୁ। ବାପୁନି।
শিব চড়ক পূজা কর্ম কর্মাণি যথা পূর্বদ পূজা কর্ম কর্মাণি। আর আপনারা দল হয়ে গেছে।
ବାପୁନ ଏଇନା ଲେଖୁଛି ସବୁ। ବାପୁନ ଆଜି ସବୁ ଦାୟିତ୍ୱ ହୋଇଯାଇଛି ଆଉ ଚଉରା ପେଣ୍ଟିଂ କରିବା, ଚଉରା ଲେଖିବା। ଆଜି ଆପଣ ମୋ କାମ ତକ ସବୁ କରୁଛି। କହିଲା, ମମି ଛୁଟି ଅଛି ନା, ମୁଁ ସବୁ କରିବି। ମୁଁ ତ କର ଆଉ, ସବୁଦିନ ତ ମୁଁ କରୁଛି, ବାପୁନ କରୁଛି ତାର ଆଉ। ସେ ତା ଷ୍ଟାଇଲରେ କରୁଛି ଆଉ। ବାହାରିଲା କାମରେ। ହେଲାଣି ରେଡ଼ି ଆଉ ଧନ ଭଲରେ କରୁଛି ଆଉ। ସେଠି ବିନ୍ଦୁ ଦେବୁନ, ଦେନ ଦେନା ଦେନା।
ଦିଅ, ମିଶିଗଲା ଆଉ ଛାଡ଼। ଏମିତି ହେଲା, ଭଲ ଲାଗୁନି।
ହୁଁ। ଇଏ କର, ମୁଁ ପାଣି ରଖିଦିଏ। ହଁ।
ପାଣି।
ହୁଁ, ପାଣି ରଖିନେଇଛି, ଏତେ ହେଲାଣି। କରିଥା, ମୁଁ ଆଉ ସାଙ୍ଗେ ସାଙ୍ଗେ। ମଶା କିରେ?
ମଶାନୁ ନିଦ ନାହିଁ। କଣ?
ସେ ଭାଜ। ବିନ୍ଦୁଟା ବଡ଼ କରିବୁ।
ହେଇଛି।
ରେଡ଼ି। ଆଉ
ଓହୋ, ମତେ
ମଶା ଚୋବେଇଗଲା। ହଁ, ସେତେ ଆଉ ସବୁ କାମ ସକାଳ ସେ ଗବଡାଳ ଆସିବ। ଧନ, କ'ଣ କରୁଛୁ?
ବାଦାମ ଖାଉଛି।
ଯାଇଥିଲା ଚଡ଼ ପୂଜାରୁ ବାଦାମ ନେଇ ପଳେଇ ଆସିଛି। ଆମେ ସେ ଡିଆଣ୍ଟି ଦେଖିପାରିଲୁନୁ, ଅଙ୍କଲ ଲେଟ୍ ହେଉଥିଲା, ସେ ଯିବେ। ଆମେ ଆସିଲେ ସେ ଯିବେ ବୋଲି କହିଥିଲେ। ଆମେ ଜଲ୍ଦି ପଳେଇ ଆସିଲୁ ଯେତିକି ପାରିଲୁ। ବାପୁନ ଟିକେ ଅଳ୍ପ ଖାଲି ଭିଡ଼ିଓ ବନେଇବା। ଗୋଟେ ବାଦାମ ଚୋପା ମାନେ ବାଦାମ ଚୋପା ଦଉଛି। ଆଉ ବାପୁ?
ଫ୍ରେଣ୍ଡସ୍, ବାଦାମ ଖାଇବାର ମଜା ଦେଖନ୍ତୁ। ବାଦାମ ଏଣ୍ଡ କରିଦେବେ। ବାଦାମ ଫାଟିଯିବ।
ଏ ଘର ସବୁ ଖଟ ବି ରସି ଘର ଅସନା ଏବେ ଘର
ବାଦାମ ଧରି।
ହଁ, ପଡ଼ିଥିବ ଆଉ ପଡ଼ିଛି।
ନା।
ବାପୁନ ଦିନ ସାରା ହେଲ୍ପ କରି ଏବେ ମସ୍ତି କରୁଛି ତାର ଅଛି।
ଏ ପଡ଼ିଆ।
ଆଉ ଦିନ ସାରା ଆଜି ପାଠ ପଢ଼ା ବନ୍ଦ। ବାପୁନ ଆଜି ଦିନ ସାରା ମମି ପୁରା ହେଲ୍ପ କରୁଛି। ଆଉ ଭିଡ଼ିଓଟା ଏଣ୍ଡ କରିଦେ।
ତା ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କୁ ଆଜିର ସ୍ପେଶାଲ ପୂଜା ହେଲା ଚଡ଼କ ପୂଜା, ଆପଣଙ୍କୁ ଦେଖେଇଲି ମୁଁ। ତ ସେଇଠି ବହୁତ
ବେଶୀ ସେୟାର କରି ହେଲାନି ନା।
ସୋର ସାରା ଟିକେ ବେଶୀ ଥିଲା। ମେନ୍ ହେଲା ଏଇଟା ଶିବଙ୍କର ପୂଜା। ଏଇଟା କେତେ ଦିନ ମମି?
ପୁରା ମାସ ସାରା, ଚୈତ୍ର ମାସରେ।
ଚୈତ୍ର ମାସରେ হয়। ଠାକୁରଙ୍କର ପୁରା ମାନେ ନିଷ୍ଠାରେ ଥାନ୍ତି। ମେନ୍ ହେଲା ସେ ପୂଜାରେ, ତ ମୁଁ କହୁଥିଲି, ମେନ୍ ହେଲା ସେ ପୂଜାରେ ଲାଷ୍ଟ ଦିନ ଯୋଉମାନେ ଓଷା କରିଥିବେ, ଠାକୁରଙ୍କ ମାନେ ଠାକୁରଙ୍କ ପାଇଁ ଓଷା କରିଥିବେ, ଚୈତ୍ର ମାସରେ ପିଆଜ ରସୁଣ ଖାଇ ନଥିବେ, ଠାକୁରଙ୍କ ପାଇଁ ପୁରା ପାଳିଥିବେ, ଖାଲି ଫ୍ରୁଟ୍ସ ଖାଇକି ରହିଥିବେ ମାସ ସାରା, ସେଇମାନଙ୍କୁ ଠାକୁରଙ୍କ ପାଖରେ ମାନେ ଆଖି ବନ୍ଦ କରିକି ଠାକୁର ଗୋଟେ ସ୍ପେଶାଲ ମାନେ କ'ଣ ତା କହନ୍ତି?
ଖାଲି
କଳସ ଥାଏ, କଳସ ଉପରେ ଗୋଟେ ପଦ୍ମ ଫୁଲ ରଖା ହେଇଥାଏ। ତାପରେ ସେ ସମସ୍ତେ ଠାକୁରଙ୍କ ନାଁ ନିଅନ୍ତି। ଯେପର୍ଯ୍ୟନ୍ତ ମାନେ ଯେତେ ପର୍ଯ୍ୟନ୍ତ ଯାଏ ପଦ୍ମ ଫୁଲ ତଳକୁ ନ ପଡ଼ିଯାଇଛି, ମାନେ ଯିଏ ପୁରା ନିଷ୍ଠାରେ କରିଥିବ ତାରି ପାଖକୁ ହିଁ ପଦ୍ମ ଫୁଲଟା ପଡ଼ିବ। ତାପରେ ଯାଇକି ଗୋଟେ ଗଢା ଭଳିଆ କରିଥିଲେ, ତା ଭିତରେ ନିଆଁ ଲଗାଇଥିଲେ।
ମୁଁ ଏତେ କହୁଛି କିନ୍ତୁ ଦେଖେଇ ପାରିଲିନି ତ କିଛି।
ହଁ, ଆଉ ଗହଳି ହେଇଥିଲା ସେପଟେ, ସେ ଗୋଟେ ଚଢ଼ା ଚଢ଼ି। ଆଉ ଫ୍ରେଣ୍ଡ, ସେ ନିଆଁ ଭିତରେ
ସେୟାର କରିପାରିଲୁନି। ଏବେ ପସିବୁଲ ହବ ଦେଖି, ଆର ବର୍ଷ ଯେମିତି ହେଲେ ସେୟାର କରିବି। ଯଦି ଫାଷ୍ଟ ଯାଇଥିଲେ ହେଇଥାନ୍ତା।
ଆଉ ଫ୍ରେଣ୍ଡସ୍, ମେନ୍ ହେଲା ଯେଉଁ ଶିବ ପାର୍ବତୀ ଆପଣଙ୍କୁ ଯେଉଁ ଦେଖେଇଥିଲି ମୁଁ, ତାପରେ ଯାଇକି ସେ ନିଆଁ ଭିତରେ ଠାକୁରଙ୍କ ନାଁ ନେଇକି ଚାଲିବେ, ଦୁଇଥର ଯିବା ଆସିବା କରିସାରିବେ। ତାପରେ ଯେଉଁ ମାଉଁସ ଆପଣଙ୍କୁ ଦେଖେଇଥିଲି, ତାର ପୁରା ସେକେଣ୍ଡ ଫ୍ଲୋର ଉପରକୁ ଯାଇସାରିକି ଠାକୁରଙ୍କ ନାଁ ନେଇକି ଡେଇଁବେ। ତଳେ ଗୋଟେ ମତଲବ ଜାଲ ଥିବ, ତାପରେ ଛୁରୀ ଆଉ ଇଏ ଥିବ।
ତାପରୁ ଡେଇଁବେ ଆଉ।
ତାପରେ ଦେବେ ଯଦି ଠାକୁର ଚାହୁଁଥିବେ, ଯଦି ସେ କିଛି ହବନି।
ସେଠି ନିଷ୍ଠା ଥିବ ତାହେଲେ କିଛି ହବନି।
ତାହେଲେ ଯଦି ନିଷ୍ଠାରେ ନଥିବ, ଠାକୁର ମାନେ ଟିକେ ସ୍ଲାଇଡଲି ଟିକେ ଆଘାତ ଦେବେ, ଛୁରୀ ଇଏ ଟିକେ ବାଜି ପାରିବ।
ଆଘାତ ଦେବେ ଆଉ।
ଛୁରୀ ଆଉ ଖଣ୍ଡା ହେଇକି ତଳେ ଥାଏ, ତାପରେ ଡିଅନ୍ତି। ତାପରେ ସବୁ ସରିଲା ପରେ ଲାଷ୍ଟକୁ ଉପରେ ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଯୋଉ ନଡ଼ିଆ ଆଉ ତରଭୁଜ ଥାଏ, ଉପରୁ ଥାଏ ପକାନ୍ତି ଲୋକମାନେ ଠାକୁରଙ୍କ ଭୋଗ ନେଇ ସାରିକି।
କହିଦେଲୁ, ଲୋକ ସବୁ ଜାଣିଦେବେ। ଆରଥର ସେୟାର କରିବା, ଆଜିକାଲି ସବୁ କହିଦେଲୁ।
ଲୋକମାନେ ସେଇ ଭୋଗକୁ ନେଇ ସାରିକି ଆସନ୍ତି। ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଥିଲେ ଚାରିପଟେ ହନୁମାନ, କୁମ୍ଭୀର, ଠାକୁରଙ୍କର ମାନେ ସବୁ ସବୁ ପ୍ରକାର ଅବତାର ମାନେ ଜଗିକି ରହିଥିଲେ, ଠାକୁରଙ୍କ ଚାରିପଟେ ଜଗିକି ରହିଥିଲେ।
ଦେଖେଇଥିଲୁ?
ନା, ମୁଁ ହନୁମାନଙ୍କୁ ଦେଖେଇଛି ନା ମନେ ନାହିଁ। ଠାକୁରଙ୍କୁ କିନ୍ତୁ ଭଲ
ଆମେ ଗଲା ଅଲରେଡି ପୁରା
ପ୍ରବଳ ଗହଳି ହେଇଥିଲା ଫ୍ରେଣ୍ଡସ୍।
ଆଉ
ମୁଁ ଆଗ ଯାଇକି ଦେଖିକି ଆସିଲି, ତାପରେ ମମି କହିଲା ପରେ ମୁଁ ନେଇକି ଗଲି।
ଯାଇଥିଲା କରଟି କ୍ଲାସ, କରଟି କ୍ଲାସ ହେଲା, ହେଲାନି ଯେଟା।
କାଲି ସକାଳେ ମୋର ହବ, କାଲି ବହୁତ କାମ ଅଛି ସାରିକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ମୋର ମମିର ଗେଲୁ ଚ୍ୟାନେଲକୁ। ଆଉ
ଯେମିତି ହେଲେ ସେୟାର କରିବେ, ସବସ୍କ୍ରାଇବ କରିବେ।
ଆପଣ ସାଙ୍ଗ ସାଙ୍ଗରେ ସେୟାର କରୁଥିବେ। ଯଦି ଆପଣଙ୍କ ସାଡ଼େ ବି ଚଡ଼କ ପୂଜା ଆଉ କି ଏଇ ଟାଇପ୍ ପୂଜା ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ତ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।